ବାରବାଟୀରେ ଟିକେଟ୍ ହଙ୍ଗାମା। ଟିକେଟ୍ କାଉଣ୍ଟର ଆଗରେ ଅସମ୍ଭାଳ ଭିଡ଼, ଦଳାଚକଟା, ଠେଲାପେଲା ସ୍ଥିତି। ଚରମ ସୀମାରେ ଅବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ପୋଲିସ। ପ୍ରବଳ ଖରା ଯୋଗୁଁ ଚେତା ହରାଇଲେ ଲୋକେ। କାଲି ସନ୍ଧ୍ୟାରୁ ଧାଡ଼ିରେ ଥିଲେ ବି ପଡୁନି ପାଳି। ଟିକେଟ୍ ପାଇବା ପାଇଁ ଦହଗଞ୍ଜ ହେଉଛନ୍ତି ଲୋକେ। ସମ୍ପୂର୍ଣ୍ଣ ଅବ୍ୟବସ୍ଥା କହି ଅସନ୍ତୋଷ ପ୍ରକାଶ କଲେ କ୍ରିକେଟ ପ୍ରେମୀ। ଏକ୍ଜିଟ୍ ପଏଣ୍ଟ ନଥିବାରୁ ବାହାରିବା ପାଇଁ ବାଟ ନଥିବା ଅଭିଯୋଗ। ମାଲକାନଗିରି ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରୁ ମିଳିଲା 1.5 କୋଟିରୁ ଅଧିକ କ୍ୟାସ୍, 300 ଗ୍ରାମ ସୁନା ବି ଜବତ। ଜୟପୁର ଏବଂ ଭୁବନେଶ୍ୱରରେ ଚାରୋଟି ଦାମୀ ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର, ମାଲକାନଗିରି ସମେତ ସାତୋଟି ସ୍ଥାନରେ ରେଡ୍। ଉତ୍ତରପ୍ରଦେଶ ପ୍ରୟାଗରାଜ ମହାକୁମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇଲେ ପିଏମ୍। ବୁଡ଼ ପକାଇବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସହିତ ସଙ୍ଗମରେ ବୋଟ୍ରେ ବୁଲି କୁମ୍ଭମେଳା ଆୟୋଜନର କଲେ ସମୀକ୍ଷା, ମା ଗଙ୍ଗାଙ୍କୁ ପୂଜାର୍ଚ୍ଚନା। ଦିଲ୍ଲୀରେ ଦିନ 1ଟା ସୁଦ୍ଧା 33 ପ୍ରତିଶତର ମତଦାନ। ସମସ୍ତ 70 ଆସନରେ ଚାଲିଛି ଭୋଟିଂ। 1.5 କୋଟିରୁ ଅଧିକ ଭୋଟର କରୁଛନ୍ତି 699 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ। ଭୋଟ ଦେଲେ ରାଷ୍ଟ୍ରପତି, ମୁଖ୍ୟ ନିର୍ବାଚନ କମିଶନର, ଉପରାଜ୍ୟପାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଦିଲ୍ଲୀ ମଇଦାନରେ ହେଭିୱେଟ୍ଙ୍କର ଭାଗ୍ୟ ପରୀକ୍ଷା। ଆପ୍ର କେଜରିୱାଲ, ବିଜେପିର ପରବେଶ ବର୍ମା, କଂଗ୍ରେସର ସନ୍ଦୀପ ଦୀକ୍ଷିତଙ୍କ ମଧ୍ୟରେ ଟକ୍କର। କାଲକାଜି ଆସନରେ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ଆତିଶୀ। କିଏ ମାରିବ ବାଜି, କାହାର ହେବ ସରକାର, ତା ଉପରେ ସାରା ଦେଶର ନଜର। ଶୁଭାରମ୍ଭ ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ମିନି ଷ୍ଟାଡିୟମରେ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ। ଲୋକଙ୍କ ପାଖକୁ ଯିବେ ସରକାର, ଶୁଣିବେ ଅଭିଯୋଗ। ଆସନ୍ତା 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ଯୋଜନା। ହୋଇଛି 5000 କୋଟିର ବ୍ୟୟବରାଦ।